ପାକିସ୍ତାନରେ ଆଶ୍ରୟ ନେଇଥିବା ଆତଙ୍କୀ ସଂଗଠନ ଲସ୍କର ଏ ତୈବାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ମାଟିରୁ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲସ୍କରର ଜଣେ ଆତଙ୍କୀ ଖୋଲାଖୋଲି ଭାବେ ସ୍ୱୀକାର କରିଛି ଯେ ଗତ 3-4 ବର୍ଷ ଭିତରେ ଭାରତୀୟ ଏଜେନ୍ସିଗୁଡ଼ିକ 30ରୁ ଅଧିକ ଆତଙ୍କୀଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଗତ ମେ ମାସରେ ରେକର୍ଡ ହୋଇଥିବା ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଅଭିଯୋଗ କରାଯାଉଛି ଯେ ଏ ହତ୍ୟାକାଣ୍ଡଗୁଡ଼ିକ ପଛରେ ଭାରତୀୟ ଗୁପ୍ତଚର ଏଜେନ୍ସିର ହାତ ରହିଛି, ଯାହାକୁ ସେମାନେ ଅଜ୍ଞାତ ହତ୍ୟାକାରୀ ବୋଲି କହୁଛନ୍ତି। ଆତଙ୍କୀ ରିଜୱାନ ମଞ୍ଚରୁ କହିଛି ଯେ ତାଙ୍କ ସମର୍ଥକମାନଙ୍କୁ ପେଶାୱାର, କରାଚି, ରାଉଲପିଣ୍ଡ, ମୁଜାଫରବାଦ ଏବଂ ରାଉଲକୋଟ ଭଳି ଅଞ୍ଚଳରେ ଟାର୍ଗେଟ କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ମଧ୍ୟ ଭାରତୀୟ ଏଜେଣ୍ଟମାନେ ଅନେକ ଆତଙ୍କୀଙ୍କୁ ନିପାତ କରିଥିବା କଥା ସେ ସ୍ୱୀକାର କରିଛି। ରିଜୱାନର ଏ ବୟାନରୁ ସ୍ପଷ୍ଟ ହୋଇଛି ଯେ ଗତ କିଛି ବର୍ଷ ଭିତରେ ଲସ୍କର ସଂଗଠନକୁ ଅନେକ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ଭିଡିଓରେ ରିଜୱାନ ହନିଫ ଆତଙ୍କୀଙ୍କ ମୃତ୍ୟୁକୁ ନେଇ କଥା କହିବା ସହ ଅନ୍ୟ ଧର୍ମ ଓ ଦେଶ ବିରୁଦ୍ଧରେ ଉତ୍ତେଜନା ଓ ଅପମାନଜନକ ମନ୍ତବ୍ୟ ଦେଇଥିବା ଦାବି କରାଯାଉଛି। ସେ ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଟାର୍ଗେଟ କରିଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଏ ଭିଡିଓକୁ ନେଇ ସୁରକ୍ଷା ଓ ଆତଙ୍କବାଦ ସମ୍ପର୍କିତ ଚର୍ଚ୍ଚା ତୀବ୍ର ହୋଇଛି। ତେବେ ଭିଡିଓରେ ହୋଇଥିବା ଦାବିଗୁଡ଼ିକର ସ୍ୱାଧୀନ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନରିତା।